ଚମ୍ପୁଆ ରେଞ୍ଜରେ 22 ଟିକିଆ ହାତୀ ପଲ ଚାରି ଭାଗରେ ଭାଗ ହୋଇ ଗାଁରେ ଉତ୍ପାତ ଚଳାଇଛନ୍ତି। ଚମ୍ପୁଆ ରେଞ୍ଜରେ ପଦ୍ମପୁର ଗାଁରେ ଦୁଇଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ଧ୍ୱଂସ ବିଧ୍ୱଂସ କରିଛନ୍ତି ହାତୀ ପଲ। ଗତ ରାତିରେ ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁକୁ ଆସିଥିଲେ। ଗାଁରେ ଘର ଭାଙ୍ଗି ଆଜି ସକାଳୁ ନନ୍ଦପୁର ନିକଟରେ ରାସ୍ତା ପାର ହୋଇ ଝାଲିଆବେଡ଼ା ଜଙ୍ଗଲରେ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଚମ୍ପୁଆ ସେକ୍ସନର ମୁକୁନ୍ଦପୁରରେ ଥିବା 12 ଟିକିଆ ହାତୀପଲ ମଙ୍ଗଳପୁର ଜଳିପଦା ଗାଁରେ ପଶି ବ୍ୟାପକ ପନିପରିବା ନଷ୍ଟ କରିଛନ୍ତି। ପନିପରିବା ନଷ୍ଟ କରି ପୁଣି ସକାଳୁ ମୁକୁନ୍ଦପୁର ଜଙ୍ଗଲକୁ ଚାଲିଯାଇଛନ୍ତି। ସେହିପରି ଏହି ରେଞ୍ଜର ବାମେବାରୀ ସେକ୍ସନର ସକରାଡିହି ଗାଁ ଦୁଇଟି ଏବଂ ବାଲିବନ୍ଧ ସେକ୍ସନର ଚମକପୁର ଗାଁରେ ଛଅଟି ହାତୀ ଥିବା ଜଣାପଡ଼ିଛି। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ହାତୀପଲ ଚମ୍ପୁଆ ରେଞ୍ଜ ଛାଡ଼ୁନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସ୍ୱପ୍ନେଶ୍ୱର, କେତେ ଟିକିଆ ହାତୀ ପଲ ଉତ୍ପାତ ଚଳାଇଛନ୍ତି ଏବଂ ବନ ବିଭାଗ କିଭଳି ଭାବରେ ଚେଷ୍ଟା କରୁଛି ସେମାନଙ୍କୁ ଜଙ୍ଗଲକୁ ଘୋଡ଼େଇବା ପାଇଁ?
ନିହାତି ଭାବେ ମଧୁସ୍ମିତା, ଅନେକ ଦିନ ଧରିକି ଯୋଉ ଚମ୍ପୁଆ ରେଞ୍ଜ ଅଛି ତା ଅଧୀନରେ ବିଭିନ୍ନ ଜାଗାରେ ବାଣ୍ଟି ହୋଇକି ଯେମିତି ହାତୀ ପଲ ଗୋଟେ ଉତ୍ପାତ ଚଲେଇଛନ୍ତି, ଉପଦ୍ରବ ଚଲେଇଛନ୍ତି, ତାକୁ ନେଇକି ଅତିଷ୍ଠ ହୋଇ ପଡ଼ିଲେଣି ଲୋକମାନେ। କେତେବେଳେ ଏଇ ହାତୀ ମଣିଷ ଲଢେଇ ଭିତରେ ହାତୀର ଜୀବନ ଯାଉଛି ତ ଆଉ କେତେବେଳେ ମଣିଷଙ୍କର ଜୀବନ ଯାଉଛି। ଯଦି ଆମେ ଦେଖିବା ତେବେ ଚମ୍ପୁଆ ରେଞ୍ଜରେ ଯୋଉ ବିଭିନ୍ନ ଗାଁରେ ଏଇ ହାତୀ ପଲ ସବୁ ବାଣ୍ଟି ହେଇକି ରହିଛନ୍ତି, ପନିପରିବା ନଷ୍ଟ କରିବା ସହିତ ଧାନ ଏବେ ପାଚି ସାରିଛି, ତାକୁ ମଧ୍ୟ ଖାଇଯାଉଛନ୍ତି, କାହାର ଘର ଭାଙ୍ଗୁଛନ୍ତି। ବୈତରଣୀ ନଦୀ ପାର ହେଇକି ଗତକାଲ ଦୃଶ୍ୟ ଦେଖିବା ତେବେ ଗୋଟେ ହାତୀ ଦଳ ଆସିକି ବିଭିନ୍ନ ଗାଁରେ ପଶିବା ସହିତ ଘର ଭାଙ୍ଗିଛନ୍ତି। ତେବେ ଏଥି ନେଇକି ଯୋଉ ଜଙ୍ଗଲ ବିଭାଗ ରହିଛି ସେମାନେ ଆଉ ଟିକେ ସତର୍କ ହବାର ଆବଶ୍ୟକ ରହିଛି। ଡିଏଫଓଙ୍କର ନିହାତି ଆବଶ୍ୟକ ରହିଛି, ସେ ନଜର ରଖିକି କେମିତି ହାତୀମାନଙ୍କୁ ଘୋଡେଇ ହବ କିମ୍ବା ସେମାନଙ୍କୁ ତାଙ୍କର ଯୋଉ ଜାଗାକୁ ରହନ୍ତି ସେଇ ଜାଗାକୁ ପଠେଇ ହବ, ସେଠି ଆଉ ଯଦି ଟିକେ ତତ୍ପରତା ହୁଅନ୍ତା ତେବେ ଏଇଭଳି ଯୋଉ ବିଭିନ୍ନ ସମୟରେ ହାତୀମାନଙ୍କ ଜୀବନ ଯାଉଛି, ମଣିଷଙ୍କ ଜୀବନ ଯାଉଛି, ସେଥିରୁ ରକ୍ଷା ପାଇ ହୁଅନ୍ତା। ଯଦି ଆମେ ଘଟଣା ଦେଖିବା ତେବେ ଏଇ ମାସେ ତଳେ ତେଲକୋଇ ଅଞ୍ଚଳରେ 2-3ଟି ହାତୀଙ୍କର ଜୀବନ ଯାଇଛି ଏବଂ ମଣିଷ ମଧ୍ୟ 4 ଜଣଙ୍କର ଜୀବନ ଯାଇଛି। ତେବେ ନିହାତି ଭାବରେ ଏଥିପ୍ରତି ଆବଶ୍ୟକ ରହିଛି ବନ ବିଭାଗର ସମ୍ପୂର୍ଣ୍ଣ ଦୃଷ୍ଟି ରହିବାରେ। ଯଦି ସେମାନେ ଠିକ ଭାବେ ତତ୍ପରତା ହୋଇକି ୟାଙ୍କୁ ଘୋଡେଇବାକୁ ସମର୍ଥ ହୁଅନ୍ତେ ତେବେ ଏମାନେ ହୁଏତ ମଣିଷଙ୍କର କ୍ଷତି ଆଉ କରିପାରନ୍ତେନି କିମ୍ବା ତାଙ୍କ ଫସଲ ଯୋଉ ନଷ୍ଟ ହଉଛି ସେଥିରୁ ସେମାନେ ରକ୍ଷା ପାଇପାରନ୍ତେ।
ନଷ୍ଟ ହୁଅନ୍ତା ନାହିଁ। ଏବଂ ସାଧାରଣରେ ଏ ନେଇକି ମଧ୍ୟ ଗୋଟେ ପ୍ରକାର କ୍ଷୋଭ ସୃଷ୍ଟି ହେଉଛି ଯେତେବେଳେ ହାତୀ ବାରମ୍ବାର ଗାଁ ମୁହାଁ ହେଉଛନ୍ତି। ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ।